ହାଏ, ହ୍ୟାଲୋ, ନମସ୍କାର ଫ୍ରେଣ୍ଡସ୍, ମୁଁ ରାମ। ଆପଣମାନେ ଦେଖୁଛନ୍ତି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସାଇରାମ କମ୍ୟୁନିକେସନକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଆଉ ଏକ ଭିଡ଼ିଓ, ଯେଉଁଥିରେ କି ଆପଣମାନଙ୍କ ପାଇଁ ଏହି ଭିଡ଼ିଓଟି ଏକ ଉପକାରୀ ଭିଡ଼ିଓ ଅଟେ। ମୁଁ ପରବର୍ତ୍ତୀ ଭିଡ଼ିଓରେ କହିଥିଲି ଆପଣମାନେ କିପରି ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟ୍ କରିବେ, ସେଇଟା ବି ମୁଁ ଆପଣଙ୍କୁ କହିଦେଇଥିଲି। କିନ୍ତୁ ମୁଁ ଆପଣମାନଙ୍କୁ କହୁଛି ଆପଣମାନେ କିପରି ଭାବରେ ୟୁଟ୍ୟୁବରେ ନିଜ ନିଜ ଫଟୋ ଆଡ଼୍ କରିପାରିବେ, ୟୁଟ୍ୟୁବ୍ ଆଇକନ୍ରେ କିପରି ଭାବରେ ନିଜ ଫଟୋ ଆଡ଼୍ କରିବେ। ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ, ତେବେ ତାହେଲେ ଏହି ଭିଡ଼ିଓଟି ଗୋଟେ ଲାଇକ୍ କରିବେ, ସାଙ୍ଗସାଥି ମଧ୍ୟରେ ଏହାକୁ ସେୟାର କରିବେ। ଯଦି ଆପଣମାନେ ମୋ ଚ୍ୟାନେଲକୁ ନୂଆ ଦେଖୁଥାନ୍ତି, ତେବେ ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ଘଣ୍ଟି ବଟନରେ କ୍ଲିକ୍ କରି ଅଲରେ ସେଟ୍ କରିବେ। ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଏହିପରି ଭିଡ଼ିଓ ଦେଖିବା ପାଇଁ ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ନିଜ ନିଜ କ୍ରୋମ୍ ବ୍ରାଉଜର୍ ଓପନ୍ କରନ୍ତୁ। ଆପଣ ମୋବାଇଲରେ କଲେ ମଧ୍ୟ ଚଳିବ ଏବଂ ଲ୍ୟାପଟପ୍ କିମ୍ବା ପିସିରେ ମଧ୍ୟ ଆପଣ କଲେ ଚଳିବ। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ପିସି ଅଛି, ତେଣୁ ମୁଁ ପିସି ଓପନ୍ କରୁଛି। ଆପଣମାନେ ମଧ୍ୟ ନିଜ ନିଜ ମୋବାଇଲରେ ଏହାକୁ ଟ୍ରାଏ କରିପାରିବେ। ଓକେ ଫ୍ରେଣ୍ଡସ୍, ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ନିଜ ନିଜ କ୍ରୋମ୍ ବ୍ରାଉଜରଟି ଓପନ୍ କରନ୍ତୁ। କ୍ରୋମ୍ ବ୍ରାଉଜରଟି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଯେହିପରି ଭାବରେ କରୁଛି ଆପଣ ସେହିପରି ଭାବରେ ମୋତେ ଫଲୋ କରନ୍ତୁ। ଏଠାରେ ସର୍ଚ୍ଚ ବାରରେ ସର୍ଚ୍ଚ କରନ୍ତୁ, youtube.com ଲେଖିକି ଆପଣମାନେ ସର୍ଚ୍ଚ କରନ୍ତୁ। YOUTUBE ଲେଖିକି ଏଠାରେ ସର୍ଚ୍ଚ କରନ୍ତୁ ଏବଂ ସର୍ଚ୍ଚ କରିସାରିଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ସର୍ଚ୍ଚ କରିସାରିଲା ପରେ ଏଠାରେ ଗୋଟେ ଆଇକନ୍ଟି ଆପଣଙ୍କୁ ଶୋ କରୁଥିବ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଜୁମ୍ କରିକି ଦେଖାଉଛି। ଆର ଆଇକନ୍ଟି ଆପଣମାନଙ୍କୁ ଶୋ କରୁଛି, ତେଣୁ ଏହି ଆଇକନ୍ରେ ଆପଣମାନେ କ୍ଲିକ୍ କରିବେ ଏବଂ କ୍ଲିକ୍ କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠାରେ କ୍ଲିକ୍ କଲି। କ୍ଲିକ୍ କରିସାରିଲା ପରେ ୟୋର୍ ଚ୍ୟାନେଲରେ ଆପଣମାନେ ଓକେ କରିବେ। ୟୋର୍ ଚ୍ୟାନେଲରେ ଓକେ କରିସାରିଲା ପରେ କଷ୍ଟମାଇଜ୍ ଚ୍ୟାନେଲରେ ଆପଣ ଓକେ କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କଷ୍ଟମାଇଜ୍ ଚ୍ୟାନେଲରେ ଓକେ କରୁଛି। ଓକେ କରିସାରିଲା ପରେ layout, branding and basic information ଅଛି, ତେଣୁକରି ଆପଣମାନେ ବ୍ରାଣ୍ଡିଂରେ ଓକେ କରନ୍ତୁ, ବ୍ରାଣ୍ଡିଂରେ କ୍ଲିକ୍ କରନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ ଫ୍ରେଣ୍ଡସ୍, ପିକ୍ଚର ଲେଖା ହେଇଛି, ବ୍ୟାନର ଇମେଜ୍। ଦେଖନ୍ତୁ ଫ୍ରେଣ୍ଡସ୍, ଆଣ୍ଡ ଭିଡ଼ିଓ ୱାଟରମାର୍କ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କରିକି ଦେଖାଉଛି, ଆପଣମାନେ ଦୟାକରି ଧ୍ୟାନ ଦେଇ ଦେଖନ୍ତୁ, ଭିଡ଼ିଓଟି ସ୍କିପ୍ କରିବେ ନାହିଁ। ଭିଡ଼ିଓଟି ସ୍କିପ୍ କରିଦେଲେ ଆପଣମାନେ କିଛି ବୁଝିପାରିବେ ନାହିଁ। ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁ ଅପଲୋଡ଼ ଲେଖା ହେଇଛି, ଏ ଅପଲୋଡ଼ରେ ଆପଣ ଓକେ କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଅପଲୋଡ଼ରେ ଓକେ କଲି। ଦେଖନ୍ତୁ, ଏ ମୋର ଫଟୋଟି ବର୍ତ୍ତମାନ ଶୋ କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଯେକୌଣସି ଫଟୋ ଗୋଟେ ମୋର ଚୁଜ୍ କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଫାଇଲକୁ ସିଧା ଡାଇରେକ୍ଟ ଇଣ୍ଡିକେଟ୍ କଲା। କରିସାରିଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଫଟୋଟି ଚୁଜ୍ କରୁଛି ମାଇ ଫଟୋ ଉପରେ। ଦେଖନ୍ତୁ ଫ୍ରେଣ୍ଡସ୍, ଓକେ ଫ୍ରେଣ୍ଡସ୍, ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ମୋର ଫଟୋଟି। ଏହି ଫଟୋଟି ମୁଁ ଏଠାରେ ଚୁଜ୍ କରିବି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠାରେ ମୋ ଫଟୋଟି ମୁଁ ଚୁଜ୍ କରୁଛି, ଆପଣମାନେ ଦୟାକରି ଧ୍ୟାନ ଦେଇ ଦେଖନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ମୋ ଫଟୋଟି ମୁଁ ଏଠାରେ ଚୁଜ୍ କଲି ଏବଂ ଡନ୍ରେ ଓକେ କଲି। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ବର୍ତ୍ତମାନ ଯେକୌଣସି ଫଟୋ ଆପଣ ଚୁଜ୍ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏହା 4 MBରୁ।
ପ୍ଲେସ୍ ହେଇଥିବା ଦରକାର। ହେଇସାରିଲା ପରେ ଏଠାରେ ବ୍ୟାନରଟି ଦେଖନ୍ତୁ ଫ୍ରେଣ୍ଡସ୍, ବ୍ୟାନରଟି ଆପଣ କିପରି ଚୁଜ୍ କରିବେ। ମୁଁ ଅପଲୋଡ଼ରେ ଓକେ କଲି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠାରେ ବ୍ୟାନରଟି ମଧ୍ୟ ଏଇ ଫଟୋ ମୁଁ ଦେବାକୁ ଚାହୁଁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ ବର୍ତ୍ତମାନ ଏରର୍ ଶୋ କରୁଛି, ଏ ଫଟୋଟି ବର୍ତ୍ତମାନ ଏଠାରେ ଲାଗିପାରିବ ନାହିଁ। ତେଣୁକରି ମୁଁ ବ୍ୟାନର ତିଆରି କରିଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କିପରି ଭାବରେ ମୋ ବ୍ୟାନରଟି ଚୁଜ୍ କରିଛି, କିପରି ଭାବରେ ମୋ ବ୍ୟାନରଟି ମୁଁ ଏଠାରେ ଲଗେଇବି ଆପଣମାନେ ଦେଖନ୍ତୁ। ୟୁଟ୍ୟୁବ୍ ବ୍ୟାନର ଦେଖନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ ଏଇଟା ହେଉଛି ମୋର ବ୍ୟାନର ଦେଖନ୍ତୁ। ଏବଂ view available on TV, TV ଲେଖିଲେ ଫଟୋଟି ଏଇଭଳି ଆସିବ, ପୁରାପୁରି ଫୁଲ୍ ଫଟୋଟି ଆସିବ। ଏବଂ ଡେସ୍କଟପ୍ରେ ଦେଖିଲେ ଦେଖନ୍ତୁ ଫ୍ରେଣ୍ଡସ୍, ଏହିପରି ଭାବରେ ଆସିବ ଡେସ୍କଟପ୍ରେ ଦେଖିଲେ। ଏବଂ ଆଭେଲେବଲ୍ ଅନ୍ ଡ୍ରାଇଭ୍ ଦେଖନ୍ତୁ ଫ୍ରେଣ୍ଡସ୍, ମୋବାଇଲ ମାନଙ୍କରେ ଦେଖିଲେ ଏହିପରି ଆସିବ, ଏହିପରି ଭାବରେ ଆସିବ। ତେଣୁ ମୁଁ ଆଗରୁ ମୋ ବ୍ୟାନରଟି ସେଟ୍ କରିକି ରଖିଛି, ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠାରେ ଡନ୍ କଲି। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୋର ଅପଲୋଡ଼ ହୋଇଗଲା ବ୍ୟାନରଟି, ବର୍ତ୍ତମାନ ଅପଲୋଡ଼ ହୋଇଗଲା। ମୁଁ ଏହି ଭିଡ଼ିଓରେ କହିବି ନାହିଁ ଆପଣ କିପରି ଭାବରେ ବ୍ୟାନରଟି ସେଟ୍ କରିବେ, ତେଣୁ ଭିଡ଼ିଓଟି ବହୁତ ଲମ୍ବା ହୋଇଯିବ, ତେଣୁ ମୁଁ ଏଠାରେ କହିବି ନାହିଁ। ଦେଖନ୍ତୁ ଫ୍ରେଣ୍ଡସ୍, ଏବଂ ଦେଖନ୍ତୁ ଭିଡ଼ିଓ ୱାଟରମାର୍କ ମଧ୍ୟ ଆପଣ ଏଠାରେ ଚୁଜ୍ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ମଧ୍ୟ ମୁଁ ମୋ ୱାଟରମାର୍କଟି କରିକି ଦେଖାଉଛି, ଆପଣମାନେ ମଧ୍ୟ ଏହାକୁ ଚୁଜ୍ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ମଧ୍ୟ ଏହା ଚୁଜ୍ କରିପାରିବେ ଭିଡ଼ିଓ ୱାଟରମାର୍କ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଗୋଟେ ମୋ ସାଇଙ୍କ ଫଟୋ ଦେଉଛି। ଦେଖନ୍ତୁ, ଦେଖିଲେ ଫ୍ରେଣ୍ଡସ୍, ମୁଁ ୱାଟରମାର୍କରେ ମୁଁ ଏଇଟା ଚୁଜ୍ କରୁଛି ଏବଂ ଡନ୍ରେ ଓକେ କରୁଛି। ଦେଖନ୍ତୁ friends, end of video, video ଏଣ୍ଡରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଭଳି ଭାବରେ ଆସିବ। ଦେଖିଲେ, ମୁଁ ସବୁ ଏଠାରେ ଚୁଜ୍ କରିଦେଉଛି। ଚୁଜ୍ କରିସାରିଲା ପରେ ମୁଁ ତ ଆପଣମାନଙ୍କୁ ଆଗ ଭିଡ଼ିଓରେ କହିଦେଇଥିଲି ଆପଣମାନେ କିପରି ଭାବରେ ଡେସ୍କ୍ରିପସନ୍ ଲେଖିବେ। ଲେଖିସାରିଲା ପରେ ଆଡ଼୍ ମଧ୍ୟ କହିଦେଇଥିଲି। ବ୍ଲେଣ୍ଡିଂଟା ବର୍ତ୍ତମାନ ମୋର କମ୍ପ୍ଲିଟ୍ ହେଇଗଲା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ସବୁ ଫଟୋ ଦେଇଦେଲି, ବର୍ତ୍ତମାନ ମୋର ଅପଲୋଡ଼ ହେଇଗଲା ଏବଂ ମୁଁ ଏଠାରେ ପବ୍ଲିକ୍ସରେ ମୁଁ ଓକେ କଲି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠାରେ ପବ୍ଲିକ୍ସରେ ଓକେ କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ନେଟ୍ଟା ଟିକେ ସ୍ଲୋ ଅଛି ଫ୍ରେଣ୍ଡସ୍। ଦେଖନ୍ତୁ ଫ୍ରେଣ୍ଡସ୍, ଚେଞ୍ଜ ହେଇଗଲା ବର୍ତ୍ତମାନ ମୋର ଏ ବ୍ୟାନରଟେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଦେଖାଉଛି କିପରି ଭାବରେ ଏହି ୟୁଟ୍ୟୁବ୍ର ବ୍ୟାନରଟି ଆପଣମାନେ ଦେଖିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ୟୁଟ୍ୟୁବ୍ ଦେଖନ୍ତୁ ଫ୍ରେଣ୍ଡସ୍, ମୋ ୟୁଟ୍ୟୁବରେ କିପରି ଭାବରେ ଦେଖାଯିବ ମୋର ବ୍ୟାନରଟିଏ। ଏଇଠି ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଆପଣଙ୍କୁ ଜୁମ୍ କରିକି ଦେଖାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ମୋର ଆଇକନ୍ଟିଏ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ମୋର ଆଇକନ୍। ମୁଁ ଆରି ଉପରେ ଓକେ କଲି। ଓକେ କରିସାରିଲା ପରେ your channel ଉପରେ ମୁଁ ଓକେ କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏହିପରି ଭାବରେ ମୋର ଏଣ୍ଟର। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ୟୁଟ୍ୟୁବ୍ର ମୋର ଇଣ୍ଟରଫେସ୍ଟି ଏଇଭଳି ଶୋ କରୁଛି, ଆପଣମାନେ ଦେଖିଲେ। ଏବଂ ଏହିଭଳି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ଦୟାକରି ସବସ୍କ୍ରାଇବ୍ କରିବେ। ଷ୍ଟେପ୍ ୱାଇଜ୍ ଆପଣମାନେ କିପରି କ'ଣ କରିବେ, ୟୁଟ୍ୟୁବ୍ ଭିଡ଼ିଓ କିପରି ବନେଇବେ, ଫାଷ୍ଟରୁ ଲାଷ୍ଟ ଟାଇମ୍ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ମୁଁ ଭିଡ଼ିଓ ଆପଣମାନଙ୍କୁ ଦେଇ ଚାଲିବି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ତେବେ ତାହେଲେ ମୋ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ଏବଂ ଏହାକୁ ସାଙ୍ଗସାଥି ମଧ୍ୟରେ ସେୟାର କରିବେ। ଏବଂ ଯଦି ମୋ ଚ୍ୟାନେଲକୁ ନୂଆ ଦେଖୁଥାନ୍ତି, ତେବେ ତାହେଲେ ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦେବେ। ମୁଁ ରହୁଛି friends, bye bye, take care, love you all, bye friends, bye.